ସିଡିପିଓ କହୁଛନ୍ତି ରିପୋର୍ଟ ଦେଇଛି, ସମାଜ ମଙ୍ଗଳ ଅଧିକାରୀ କହୁଛନ୍ତି ରିପୋର୍ଟ ମିଳିନି। ରାଜନଗର ବ୍ଲକରେ ଛତୁଆ ଓ ସୁଜିରୁ ପୋକ ସହ ମଲା ବୁଢ଼ିଆଣୀ ମିଳିବା ଘଟଣାରେ ଏ ହେଉଛି ଦୁଇ ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା। ଉଭୟଙ୍କ କଥାରେ ତାଳମେଳ ରହୁନଥିଲା ବେଳେ ବାସ୍ତବରେ କିଏ କହୁଛି ସତ, ତାକୁ ନେଇ ଉଠିଛି ପ୍ରଶ୍ନ। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ ଉଭୟଙ୍କ ପ୍ରତିକ୍ରିୟା।
ହଁ, ଇନକ୍ୱାରି କରିକି ଆମେ ରିକ୍ୱାୟାର୍ଡ ଇନଫର୍ମେସନଟା, ଆମେ ଇନକ୍ୱାରି ରିପୋର୍ଟ ଆମେ ପଠାଇ ଦେଇଛୁ।
ତାକୁ ଆମେ ସିଡିପିଓଙ୍କୁ ଦେଇଛୁ ଇନକ୍ୱାରି କରିବା ପାଇଁ। ସିଡିପିଓ ଇନକ୍ୱାରି କରିସାରିଲେଣି ବୋଲି ମୋତେ ମେସେଜ୍ ଦେଇଛନ୍ତି। ସେ ଏବେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ଫ୍ୟାକ୍ଟ କ'ଣ।
ଏବେ ଚାଲନ୍ତୁ ଫ୍ଲାସବ୍ୟାକକୁ। ଘଟଣା ଗଲା ସପ୍ତାହର। ରାଜନଗର ବ୍ଲକରେ ବାଲିଚନ୍ଦ୍ରପୁର ମା ବୁଢ଼ୀମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଛତୁଆ ଓ ସୁଜି ପ୍ୟାକେଟରୁ ପୋକ, ମଲା ମାଛି ଓ ବୁଢ଼ିଆଣୀ ବାହାରିବା ଅଭିଯୋଗ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ଦୁଇ ଜଣ ସୁପରଭାଇଜର ହାତିନା ଗାଁରେ ପହଞ୍ଚି ତଦନ୍ତ ବି କରିଥିଲେ। ଏନେଇ ସେମାନେ ସିଡିପିଓଙ୍କୁ ରିପୋର୍ଟ ଦେଇଥିଲା ବେଳେ ସିଡିପିଓ ମଧ୍ୟ 11 ତାରିଖରୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ତଦନ୍ତ ରିପୋର୍ଟ ଦେଇ ସାରିଥିବା କହୁଛନ୍ତି। କିନ୍ତୁ ତଦନ୍ତ ସରିଥିଲା ବେଳେ ରିପୋର୍ଟ ମିଳିନାହିଁ ବୋଲି ଉପରିସ୍ଥ ଅଧିକାରୀ କହିବା ପରେ ବିବାଦ ଘନେଇଛି। ବାସ୍ତବରେ କିଏ ସତ କହୁଛି, ତାକୁ ନେଇ ସନ୍ଦେହ ବଢ଼ିବା ସହ ସ୍ୱୟଂ ସହାୟକ ଗୋଷ୍ଠୀକୁ କିଏ ସୁରକ୍ଷା ଦେବାକୁ ଚାହୁଁଛି ବୋଲି ପ୍ରଶ୍ନ ଉଠିଛି।
ହଁ, ଇନକ୍ୱାରି କରିକି ଆମେ ରିକ୍ୱାୟାର୍ଡ ଇନଫର୍ମେସନଟା, ଆମେ ଇନକ୍ୱାରି ରିପୋର୍ଟ ଆମେ ପଠାଇ ଦେଇଛୁ।
ଆଚ୍ଛା, କେବେ ପଠେଇଲେ?
ଆମେ 11 ତାରିଖ ଦିନ ପଠେଇଛୁ।
କେତେ ତାରିଖ?
11 ତାରିଖ।
11 ତାରିଖ। ଆଚ୍ଛା, କାହାକୁ ପଠେଇଲେ?
ମୋତେ ଯିଏ ଇନଷ୍ଟ୍ରକ୍ସନ୍ ଦେଇଥିଲେ ମୋର ଡିଏସ୍ଡବ୍ଲ୍ୟୁ ସାର୍।
ଆଚ୍ଛା, ଇନକ୍ୱାରି ରିପୋର୍ଟ ଅଲରେଡ଼ି ଆପଣ 11 ତାରିଖଠୁ ପଠେଇ ସାରିଲେଣି?
ନାଇଁ, କଥା କଟାକଟି ବଚସା ହେବାର କିଛି କାରଣ ନାହିଁ। ଏ ସରକାରୀ ଜିନିଷ ଯଦି ଖରାପ ପଡ଼ିଛି, ଖାଦ୍ୟ ଜିନିଷ, ପିଲାଙ୍କ ଖାଦ୍ୟ ପୁଣି ଯଦି ଖରାପ କ୍ୱାଲିଟି ଅଛି, ସେ କେଉଁ ହେଇଛି ଖାଦ୍ୟ ସେ ଦେଇଛି, କାଳେ ସେ ଆକ୍ଚୁଆଲି ଖାଦ୍ୟ ଖରାପ ଅଛି କି ସେ ଆରେଞ୍ଜ କରାହେଇଛି, ଆମେ ତ ଦେଖିବା। ସେ ଇନକ୍ୱାରି ରିପୋର୍ଟ ଆସିଯାଉ, ଆସିଗଲେ ଆମେ ଦେଖିବା, ଆପଣଙ୍କୁ କମ୍ୟୁନିକେଟ୍ କରିବା ଆମେ।
ଏହି ସ୍ୱୟଂ ସହାୟକ ଗୋଷ୍ଠୀ ବ୍ଲକର 20ଟି ପଞ୍ଚାୟତରେ ଥିବା 191ଟି ଅଙ୍ଗନବାଡ଼ି କେନ୍ଦ୍ରରେ ସୁଜି ଓ ଛତୁଆ ଯୋଗାଉଛି। କିନ୍ତୁ ସେମାନେ ଯୋଗାଉଥିବା ସାମଗ୍ରୀ ନିମ୍ନମାନର ବୋଲି ଲୋକେ ଅଭିଯୋଗ କରିଥିଲା ବେଳେ ତଦନ୍ତ କାହିଁକି ଆଗେଇ ପାରୁନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।